ନମସ୍କାର, ମୁଁ ଆଜି ଏକ ଭିନ୍ନ ଶୈଳୀରେ ବନେଇବି ଅଣ୍ଡା ଇପି। ଚାଲନ୍ତୁ ଦେଖିବା ଅଣ୍ଡା ଇପି ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠି 2 ପ୍ୟାକେଟ୍ ଇପି ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ନୁଡ଼ଲ୍ସ ନେଇପାରିବେ। 2ଟି ଇପି ବନେଇବା ପାଇଁ ମୁଁ ଏଠି ନେଇଛି 2ଟି ଅଣ୍ଡା, କିଛି କଟା ପିଆଜ, ଗୋଟେ ଟମାଟୋକୁ, ଗୋଟେ ବଡ଼ ସାଇଜ୍ ଟମାଟୋକୁ ଏମିତି କାଟି ନେଇଛି, 2ଟି କଞ୍ଚା ଲଙ୍କା, ଟିକେ ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ତେଲ, ପାଣି। ଏଠି ନେଇଛି ମୁଁ ଟମାଟୋ ସସ୍, ଚିଲି ସସ୍। ଚାଲନ୍ତୁ ଏବେ ବନେଇବା ଆରମ୍ଭ କରିବା। ପ୍ରଥମେ ଆମେ ଅଣ୍ଡା ଭୁଜିଆ ବନେଇଦେବା। ଏବେ ମୁଁ ଟିକେ ତେଲ ଦେବି। ଅଣ୍ଡାରେ ମୁଁ ଟିକେ ଲୁଣ ଆଉ ଟିକେ ହଳଦୀ ପକେଇକି ଗୋଳେଇ ନେଉଛି। ଦେଖନ୍ତୁ, ହୁଇସ୍କର ସାହାଯ୍ୟରେ ଏମିତି ରିଡକ୍ସନରେ ଗୋଳେଇ ନେବେ। ଅଣ୍ଡାଟାକୁ ଏଥିରେ ପକେଇଦେବା। ଅଣ୍ଡା ଇପି ବନେଇବା ପାଇଁ ସବୁବେଳେ ଆପଣ ରିଫାଇନ୍ ତେଲ ୟୁଜ୍ କରିବେ ଆଉ ଟେଷ୍ଟ ବହୁତ ଭଲ ଆସିବ। ଅଣ୍ଡାକୁ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭୁଜିଆଟା ବନେଇବେ, ଟିକେ ସଫ୍ଟ ରହିବ। ଅଣ୍ଡା ଭୁଜିଟା ଆମର ଏବେ ହେଇଯାଇଛି, ଏବେ ତାକୁ ବାହାର କରିନେବା। ଏବେ ଆମେ ଆଉ ଟିକେ ତେଲ ଦେଇଦେବା। ତେଲ ଆମର ତାତି ଯାଇଛି, ଏବେ ଟିକେ ଏଥିରେ ଜିରା ଦେଇଦେବା। ଟିକେ କଞ୍ଚା ଲଙ୍କା ଦେଇଦେବା, ପିଆଜ ଦେବା। ପିଆଜର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ସେଥିରେ ଆମେ କଟା ଟମାଟୋ ଦେଇଦେବା। ଏଥିରେ ଲୁଣ ଦେଖିକି ଅଳ୍ପ ଦେବେ, କାହିଁକିନା ଇପି ମସଲାରେ ଲୁଣ ଥାଏ। ଲୁଣ ଅଳ୍ପ ଦେବେ। ଲୁଣ ଆଉ ଟିକେ ହଳଦୀ ଦେଇଦେବି ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଦେଇଦେଇକି ତାକୁ 10 ମିନିଟ୍ ଘାଣ୍ଟି ଦେବା। ଟମାଟୋ ଏବେ ଆମର ସଫ୍ଟ ହେଇଗଲାଣି। ଏବେ ସେଥିରେ ପାଣି ଆଡ଼୍ କରିଦେବା। ଏଠି 1.5 ଗ୍ଲାସ୍ ପାଣି ଦେଇଦେଲି। ପାଣି ଦେଇଦେଇକି ତାକୁ ଏବେ କଭର୍ କରିଦେବା, ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏବେ ଫୁଟି ଯାଇଛି। ଏବେ ସେଥିରେ ଇପିକୁ ପକାଇଦେବା। ମସଲାକୁ ବି ପକାଇଦେବା। ଇପି ଆମର ଏଠି ସିଝି ଯାଇଛି। ଏବେ ସେଥିରେ ଅଣ୍ଡା ପକାଇଦେବା। ଏବେ ଆମର ଅଣ୍ଡା ଇପି ରେଡ଼ି ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ଅଣ୍ଡା ଇପି ଆମର ଏଠି ରେଡ଼ି ହେଇଯାଇଛି। ମୁଁ ପ୍ଲେଟ୍ରେ ବାଢ଼ି ନେଇଛି। ସେଥିରେ ଚିଲି ସସ୍ ଆଉ ଟମାଟୋ ସସ୍ ଦେଇ ଦେଇଛି ଆଉ କିଛି କଟା ପିଆଜକୁ ଏମିତି ସଜେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ।